ସକାଳୁ ସକାଳୁ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି କିଛି ଫଳ ଭୋଗ କରି ନେଇ ଆସିଲି ଘରକୁ। ସେଇ ଭୋଗରୁ ଅଙ୍ଗୁରଟିକୁ ଖାଇ ଦେଇଥିଲି ମୋ ପେଟକୁ। ଆଲୋ ଖାଇସାରି ଚା 2 କପ୍ ବନେଇଦେଲି ପତିଦେବଙ୍କ ପାଇଁ, ମୋ ପାଇଁ। ପିଇସାରି ଜଳଖିଆ ବନେଇବାରେ ଲାଗି ପଡ଼ିଲି। ଜଳଖିଆରେ ବନେଇଲି ଗରମ ଗରମ ପୋଟଳ ଆଳୁ ଝୁଡ଼ଙ୍ଗ ଛୁଇଁ ଭଜା ସାଙ୍ଗକୁ କ୍ଷୀର, ତା ସହିତ ରୁଟି। କ୍ଷୀର ତ ନହେଲେ ମୋର ରୁଟି ଜମାରୁ ବି ଖସିବନି, ସେଥିଲାଗି କ୍ଷୀର ରୁଟି ଜିନ୍ଦାବାଦ। ତାପରେ ଟିକେ ଅପା, ଦିଦି, ମାଉସୀ ଯାହା କହିଲେ ବି ଚଳିବ, ତାଙ୍କ ସହିତ ଟିକେ ମିଶି ଗପ ମଜା ମସ୍ତି କଲି। ତାପରେ ଯେହେତୁ ମୋର ମଙ୍ଗଳବାର, କାଲିର ଅରୁଆ ଭାତ କିଛି ବଳି ଯାଇଥିଲା। ସବୁବେଳେ ଅରୁଆ ଭାତ ଅରୁଆ ପଖାଳ ଖିଆ ହେଉଛି, ସେଇଥିରେ ଆଜି ଗୋଟେ ନୂଆ ଜିନିଷଟେ ବନେଇଦେଲି ସବୁ ପ୍ରକାର ପନିପରିବାକୁ ପକେଇ। ଦେଖୁନାହାନ୍ତି ଲୁକ୍ଟା କେତେ ସୁନ୍ଦର ହେଇଛି। ଆପଣମାନେ ମୋ ଠାରୁ କିଛି ଶିଖନ୍ତୁ, ଅରୁଆ ଭାତରେ ଏମିତି ସୁନ୍ଦର ସୁନ୍ଦର ଡିସ୍ ବନେଇ ଖାଇବେ। ଖାଇସାରି ସବୁ କାମ ସରିଗଲା। ସନ୍ଧ୍ୟାବେଳେ ଟିକେ ଭୋକ କଲା, ମିଲ୍ ମେକରକୁ ଭାଜିକି ଖାଇଲି। ଆଜି ପାଇଁ ରହିଲି, ସବସ୍କ୍ରାଇବ୍ କରିବେ ବୋଲି ଛୋଟ ଆଶାଟେ ରଖିଲି। ଜୟ ମା ଶାରଳା।